8ନମ୍ବର ୱାର୍ଡରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ମ୍ୟୁନିସିପାଲିଟି 8ନମ୍ବର ୱାର୍ଡର ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ବିଜୁ ଯୁବ ଜନତା ଦଳ ଉପସଭାପତି ସୁନୀଲ ମହାନ୍ତି, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଷ୍ଟାଲିନ ପରିଜା, ଜିଲ୍ଲା ସମ୍ପାଦକ ସରୋଜ ନାୟକ, ଆଇନଜୀବୀ ଭଗବାନ ପଢ଼ିଆରୀ, ଭକ୍ତଚରଣ ଦଶହରା, ଛାତ୍ର ସଦର ଯୁବ ସଭାପତି ବିଜୟ ମାଝୀ, ନିର୍ବାଚନ ମଣ୍ଡଳୀ ଛାତ୍ର ସଭାପତି ସୁଧାଂଶୁ ସାହୁ, ନଗର ଛାତ୍ର ସଭାପତି ସାଗର ପାତ୍ର, ଜିଲ୍ଲା ଛାତ୍ର ସଭାପତି ରାଜେଶ ରଥ, ବାପିନା ଶତପଥୀ, ଲୋକନାଥ ଦାସ, ରମେଶ ବେହେରା, ରାଜେଶ ରଣା, ବିଜୁ ଜନତା ଦଳର ନେତ୍ରୀ ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରି ୱାର୍ଡର ପ୍ରତି ସାହିରେ ବୁଲି ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ ଏବଂ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ଯୋଗଦେଇ ମହିଳା କର୍ମୀମାନଙ୍କର ଖୁସିକୁ ଦୁଇ ଗୁଣା କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ!
ରାଜ୍ୟ ସରକାର ମେନ୍ ଫୋକସ୍ଟା ହେଲା ରାଜ୍ୟ ସରକାର ଯେଉଁ ଲୋକମାନଙ୍କ ପାଇଁ ଜନକଲ୍ୟାଣକାରୀ ଯେଉଁ ନେଇଛନ୍ତି ପଦକ୍ଷେପ, ସେଇ ପଦକ୍ଷେପ ବିଷୟରେ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ସଚେତନ କରିବା, କିଏ କେଉଁଠି ପାଉଛନ୍ତି ନା ନାହିଁ, ପ୍ରକୃତରେ ହିତାଧିକାରୀ ପାଉଛନ୍ତି ନା ନାହିଁ, ହିତାଧିକାରୀ ଜାଣିପାରୁଛନ୍ତି ନା ନାହିଁ, ସେଇ ବିଷୟରେ ବୁଝିବା ପାଇଁ ଉଦ୍ଦେଶ୍ୟ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସବ୍ୟସାଚୀ ମହାପାତ୍ର, ବିଜେଡ଼ି ନଗର ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ, ରାଜ୍ୟ ବିଜୁ ଜନତା ଦଳର ଆହ୍ୱାନରେ ଯେଉଁ ପଦଯାତ୍ରା ବର୍ତ୍ତମାନ ଆରମ୍ଭ କରାହେଉଛି, ପ୍ରତି ୱାର୍ଡ଼ ସ୍ତରୀୟ ପଦଯାତ୍ରା ଆରମ୍ଭ ହେଉଛି। ସେହି କ୍ରମରେ ଆଜି 8 ନମ୍ବର ୱାର୍ଡ଼ରୁ ଆରମ୍ଭ ହେଉଛି ଏବଂ ରାଜ୍ୟ ସରକାରଙ୍କର ଏବଂ ଯେଉଁ ଲୋକାଭିମୁଖୀ ଯୋଜନା ଯେଉଁ ସବୁ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେହିସବୁ ଯୋଜନା ଲୋକଙ୍କ ପାଖରେ ଠିକ୍ ରୂପେ ପହଞ୍ଚୁଛି କି ନାହିଁ, ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ।
କୋଉଠୁ ବାହାରିବ, କୋଉଠି ଶେଷ ହେବ?
ଆଜି ଗୋଟେ ପ୍ରତି ୱାର୍ଡ଼ରୁ ବାହାରିବ। ଆଜି ଯେମିତି ତାଙ୍କର ଅଡ଼ନ୍ତିଆଡ଼ି ଜାଗା ପାଖରୁ 8 ନମ୍ବର ୱାର୍ଡ଼ରୁ ବାହାରିଲା, ବାହାରିକିରି ଯେମିତି ବିଭିନ୍ନ ସାହି ତାଙ୍କର ଦେଇ ଓଡ଼ିଆ ସାହି, ସାମାକାଳ ଲେନ୍ ସବୁ ପରିକ୍ରମା କରିକିରି ଏଠିକି ଆସି ପହଞ୍ଚିବ। ସେମିତି ପ୍ରତି ୱାର୍ଡ଼, ସେମିତି ପୁରୀ ସହର ଯେତେଟି ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ପର୍ଯ୍ୟାୟକ୍ରମେ ପ୍ରତିଦିନ ଯୋଡ଼େ ତିନିଟା, ଯୋଡ଼େ ତିନିଟା ପ୍ରତିଦିନ ଏମିତି ବାହାରିବ।
ସାର୍, ଆଜି ପରିଚୟ ଦିଅନ୍ତୁ, କ'ଣ ଆଜି କାର୍ଯ୍ୟକ୍ରମ?
ଆପଣଙ୍କ ପରିଚୟ ଦିଅନ୍ତୁ।
ନାରାୟଣ ପଟ୍ଟନାୟକ, ପୂର୍ବତନ ପୌର ପରିଷଦର ସଭ୍ୟ, ୱାର୍ଡ଼ ନମ୍ବର 8। ଆଜି ପ୍ରଥମେ 8 ନମ୍ବର ୱାର୍ଡ଼ରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି ଏବଂ ଇଏ ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲେ। ପୂର୍ବ ଅପେକ୍ଷା ମଝିରେ ବନ୍ଦ ଟିକେ ଥିଲା। ତେଣୁ ଏ ବର୍ଷ ମଧ୍ୟ ଆମେ ଆମ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ଜନହିତର କାର୍ଯ୍ୟ, ପିଲା ଜନ୍ମଠାରୁ ବଢ଼େଇ ମୃତ୍ୟୁ ହେଲା ପର୍ଯ୍ୟନ୍ତ ଯେତେ ଯୋଜନା ସରକାରଙ୍କର ରହିଛି, ଆମେ ଆମ ୱାର୍ଡ଼ର ହଉ, ପୁରୀ ସହର ହଉ, ଗଳି କନ୍ଦି ବୁଲି ଆମ ସରକାରଙ୍କର ଯେଉଁ ଜନହିତ କାର୍ଯ୍ୟ ତାକୁ ପ୍ରସାର ପ୍ରଚାର କରିବୁ ଏବଂ ସେଠାର ପରିସ୍ଥିତି, ୱାର୍ଡ଼ ବୁଲିଲା ବେଳେ ଯେଉଁ ସୁବିଧା ଅସୁବିଧା ଲୋକମାନଙ୍କର ରହିଛି, ସେ ସୁଖ ଦୁଃଖରେ ଆମେ ଭାଗିଦାର ହେବୁ। ଇଏ ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆଜିର ଏଇ
ବାହାରିବ, କୋଉଠି ଯିବ ଆଜି?
ୱାର୍ଡ଼ର ଆମ ଯେଉଁ ସବୁ ସାହି ଗଳି କନ୍ଦି ରାସ୍ତା ସବୁ ରହିଛି, ଆମ ୱାର୍ଡ଼ର ଏଇଟା ଯେହେତୁ ୱାର୍ଡ଼ର ଏଇଟା ବାହାରିଛି, ଆମ ସମସ୍ତ ଇଏକୁ ପରିକ୍ରମା କରିବୁ। ନବୀନ ସରକାରଙ୍କର କାର୍ଯ୍ୟକୁ ସମସ୍ତଙ୍କ ଘରେ ଘରେ ପହଞ୍ଚିବା ପାଇଁକା ଆଜିର ଏଇ ଉଦ୍ୟମ।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ଜାଗା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।